So hey friends, welcome to our next video. ଆପଣମାନେ ତ ଥମ୍ବନେଲ୍ ଦେଖି ଆଉ ଟାଇଟଲ୍ ଦେଖି ଜାଣି ସାରିଥିବ। ତ ଆଜିର ଭିଡ଼ିଓରେ ତୁମର ଡିସ୍କସନ୍ କରିବା 50ରୁ ପ୍ଲସ୍ ପ୍ରତିଶବ୍ଦ ଓ ବିପରୀତ ଶବ୍ଦର କ୍ୱେଶ୍ଚିନ୍। ଓକେ, ଯେଉଁଟାକି ତୁମର ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସି ସାରିଛି ଆଉ ବାରମ୍ବାର ଯେଉଁଟାକି ରିପିଟ୍ ହେଉଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ ମକ୍ ଟେଷ୍ଟ ଆକାରରେ ନେଇ ଆସିଛି। ଆଉ ଆଜିର ଭିଡ଼ିଓରେ ତୁମର ସ୍କୋର୍ ମୋତେ କେତେ ରଖୁଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ଅଲରେଡ଼ି ଏହାର ପାର୍ଟ 1, ପାର୍ଟ 2 ଅପଲୋଡ଼ କରାହୋଇଛି। ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣମାନେ ପ୍ଲେଲିଷ୍ଟକୁ ଦେଖିବ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଆଉ ଆଜିର ଭିଡ଼ିଓରେ ତୁମର ପାର୍ଟ 3 ରହିବ। ଓକେ, ତ ପ୍ରଥମେ କହିଦେଉଛି, ଦେଖ, ତୁମର ପ୍ରତିଶବ୍ଦ ଓ ବିପରୀତ ଶବ୍ଦର ଅର୍ଥ କ'ଣ? ପ୍ରତିଶବ୍ଦ ତାହାର ଅର୍ଥ ଅଲଗା ଥିବ, ହେଲେ ତାହାର ସେ ଗୋଟେ ଜିନିଷକୁ ବୁଝାଉଥିବ। ଓକେ, ଆଉ ବିପରୀତ ଶବ୍ଦ ହେଲା ଯେଉଁଟାକି ତାହାର ଅପୋଜିଟ୍ଟା କହିବା। ହେଲା, ଯେମିତିକି ସପୋଜ୍ ଜଣେ ଗୋଟିଏ ଖାଲ ଅଛି, ତ ତାହାର ବିପରୀତଟା କ'ଣ ହେଇଯିବ? ଢିପ ହେଇଯିବ। ଏମିତିକା ସେଇଟା ହେଲା ବିପରୀତ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମର ପ୍ରଥମ କ୍ୱେଶ୍ଚିନ୍ଟା ରହିଛି ପ୍ରତିଶବ୍ଦର କି ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ କ'ଣ? ଆମର ତରଙ୍ଗିଣୀ ହେଲା ଯେଉଁଟାକୁ ତରଙ୍ଗ ଭଳିଆ ଦେଖିବା ସେଇଟାକୁ, ସେଇ ତରଙ୍ଗିଣୀର ତାହାର ପ୍ରତିଶବ୍ଦ କ'ଣ? ପିଲାମାନେ ବହୁତ କନଫ୍ୟୁଜ୍ ହେଇକି ତୁମର କ'ଣ କରିଦେଇଥାନ୍ତି କି ତରଙ୍ଗ କରିଦେଇଥାନ୍ତି। ଓକେ, କ'ଣ ଝରଣା କରିଦେଇଥାନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ତୁମର ନଦୀ ହୋଇଯିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ନଦୀ। ହେଲା, ତରଙ୍ଗିଣୀର ଯେଉଁ ତାହାର ପ୍ରତିଶବ୍ଦଟା ହୋଇଯିବ ଆମର କ'ଣ ରେ? ନଦୀ ହୋଇଯିବ, ନା କି ତରଙ୍ଗ ହେବ ନା ଝରଣା ହେବ, ଏଇଟା ହେବନି। ଆମର କ'ଣ ହେଇଯିବ? ନଦୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ଦେବତା, ଦେବତାର ପ୍ରତିଶବ୍ଦ କ'ଣ? ସେମିତି ଦେବତା ଯେଉଁ ଅଛି, ଏହାର ପ୍ରତିଶବ୍ଦଟା କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଅମର। ଅମର ହୋଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଦେବତାର ପ୍ରତିଶବ୍ଦ କ'ଣ ରେ? ଅମର। ହେଲା, ଆଉ ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଯାଇକି ନେଇଯିବ ଏହାର PDF। Okay, 3 number question, ବୃକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ? ଆମର ବୃକ୍ଷ, ବୃକ୍ଷ ଅର୍ଥ ବୁଝୁଛ? ହେଲା, ତ ଏହାର ପ୍ରତିଶବ୍ଦଟା ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ପାଦପ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଏମିତିକା କ୍ୱେଶ୍ଚିନ୍ ତୁମକୁ ପଚାରିବ ଯେଉଁଟାକି ତୁମର ଖୋଜିଲେ ମଧ୍ୟ ଆପଣମାନେ ପାଇନଥିବେ, ଯେଉଁଟାକୁ ଆମର ଏଇ ପ୍ରତିଶବ୍ଦ ବିପରୀତ ଶବ୍ଦ ଆମର ମେନ୍ ରୋଲ୍ ପ୍ଲେ କରୁଛି ଭାଇ ଓଡ଼ିଆ ଗ୍ରାମାରରେ। ସେଇଥିରୁ ତୁମର 3ରୁ 4ଟି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଏମିତି ଆମକୁ ମିଳିଯାଉଛି 4 ମାର୍କ ଦେଖିବାକୁ ଗଲେ। ଓକେ, ତ ବୃକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? ପାଦପ ହେଇଯିବ। ହେଲା, ଆଉ ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ପିତାର ପ୍ରତିଶବ୍ଦ କ'ଣ? ସେମିତି ପିତାର ଆମର ପ୍ରତିଶବ୍ଦଟା କ'ଣ ହେଇଯିବ? ପିତାର ପ୍ରତିଶବ୍ଦ ହେଇଯିବ ପିଅର ହୋଇଯିବ। ହେଲା ଫ୍ରେଣ୍ଡସ୍, ବୁଝିଲ? ତନୟ ଅର୍ଥ ତ ଆମର ପୁଅ ହୁଏ ଏହାର ତାର ଏଇଟାରେ ପ୍ରତିଶବ୍ଦଟା। ହେଲା, ତ ପିତାର ପ୍ରତିଶବ୍ଦ କ'ଣ ହେଇଯିବ? ତ ପିଅର। ପିଅର। ଆରୁ ତମମାନଙ୍କୁ ଅପସନ୍ରେ ଏମିତି ବି ଦେଇଦେଇଥିବ କି କ୍ୱେଶ୍ଚିନ୍ ଓଲଟାଇ ଦେବ। ଓକେ, ତ ପିଅର ଜାଗାରେ ତମକୁ କ'ଣ ଦେଇଦେଇଥିବ? ପିଅରର ପ୍ରତିଶବ୍ଦ କ'ଣ ଏମିତି ବି ଦେଇଦେଇଥିବ, ଆଉ ଏ ପିଅର ଜାଗାରେ ପିତା ଦେଇଦେଇଥିବ। ଓକେ, ଏଇଥିରେ କନଫ୍ୟୁଜ୍ ହେବେନି ଆପଣମାନେ, ଭଲସେ ପଢ଼ିକି ଯିବ। ହେଲା, ଭଲ ସ୍କୋର ରଖିବେ। ତାପରେ କ୍ୱେଶ୍ଚିନ୍କୁ ଦେବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି କି ମୟୂରର ପ୍ରତିଶବ୍ଦ କ'ଣ? ମୟୂର ବିଷୟରେ ତ ଆପଣମାନେ ଶୁଣିଥିବ। ତ ଏ ମୟୂରର ଆମର ପ୍ରତିଶବ୍ଦଟା କ'ଣ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଶିଖି ଅଟେ। ହେଲା ରେ, ବୁଝିହେଲା? ଆମ ମୟୂରର ପ୍ରତିଶବ୍ଦ ଅଟେ ଶିଖି। ତେମିତି 6 ନମ୍ବର କ୍ୱେଶ୍ଚିନ୍ ଅଛି, ରିପୁର ସମାନାର୍ଥବୋଧକ ଶବ୍ଦଟି କେଉଁଟି? ରିପୁ, ରିପୁ ସମାନ ଅର୍ଥବୋଧକ ଅର୍ଥ ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ଏଇଟାକୁ ଏଇଥିପାଇଁ ଦେଲି କି ତୁମମାନଙ୍କୁ ବେଳେ ବେଳେ କ୍ୱେଶ୍ଚିନ୍ରେ ପ୍ରତିଶବ୍ଦ ଜାଗାରେ ତୁମକୁ କ'ଣ ଦେଇଦେଇଥିବ? ସମାନ ଅର୍ଥ ବୋଧକ ବୋଲିକି କ୍ୱେଶ୍ଚିନ୍ ଦେଇଦେଇଥିବ। ତ ପିଲାମାନେ କନଫ୍ୟୁଜ୍ ହେଇକି ଆମେ ତ ସମାନ ଅର୍ଥ ବୋଧକ ପଢ଼ିନାହାନ୍ତି, କେମିତିକା କ୍ୱେଶ୍ଚିନ୍ ଭାଇ ଏଇଟା? ଦେଖ, ହେଲା, ବୁଝିହେଲା? ତ ପ୍ରତିଶବ୍ଦ ଜାଗାରେ ତୁମେ ସମାନ ଅର୍ଥ ବୋଧ, ଏଇ ଦୁଇଟା ସମାନ ଅଟେ। ତ ରିପୁର ଆମର ପ୍ରତିଶବ୍ଦ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଉପରୋକ୍ତ ସମସ୍ତ ହେବ। କାହିଁକିନା ଭାଇ ଆମ ରିପୁର ଏଇଟା ଏହାର ଅର୍ଥ ହେଇଯିବ ଶତ୍ରୁ, ବୈରୀ ମଧ୍ୟ ହୋଇପାରିବ, ଅରି ମଧ୍ୟ ହୋଇପାରିବ। ଏଇଥିରୁ ତୁମକୁ ଗୋଟିଏ କଥା ଏଥିରେ ତୁମେ ମନେ ରଖିବ କି ଆମ ରିପୁର ଗୋଟିଏ ପ୍ରତିଶବ୍ଦ କ'ଣ? ଅରି ମଧ୍ୟ ଅଟେ, ଆଉ ଶତ୍ରୁ ମଧ୍ୟ ଅଟେ, ଆଉ ବୈରୀ ମଧ୍ୟ ଅଟେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଗଲା ତୁମର? ଉପରୋକ୍ତ ସମସ୍ତ ହୋଇଯିବ। ଆଉ ଅପସନ୍ରେ ବେଳେ ବେଳେ ଗୋଟିଏ ମଧ୍ୟ ଦେଇଥିବ, ଏ ଅରି ଦେଇଥିବ କିମ୍ବା ଶତ୍ରୁ ଦେଇଥିବ କିମ୍ବା ବୈରୀ ଦେଇଥିବ। ହେଲା, ବୁଝିହେଲା? ତ ଏଇ ତିନୋଟିକୁ ପୁରା ମନେ ରଖିଦେବ କି ରିପୁର ଆମର ସମାନ ଅର୍ଥ ବୋଧକ କିମ୍ବା ପ୍ରତିଶବ୍ଦଟା ହେଇଗଲା ତୁମର କ'ଣ? ଏଇ ଶତ୍ରୁ, ଅରି ଆଉ ବୈରୀ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଏଇ କ୍ୱେଶ୍ଚିନ୍ଟା ତୁମର ମୋ ମନ ଇଚ୍ଛା ଆଣି ନାହିଁ, ଯେଉଁଟାକି ତୁମର ଅଲରେଡ଼ି OSSSC already ଏକ୍ଜାମ୍ରେ ତୁମର ଦେଇ ସାରିଛି ଆଉ ରିପିଟ୍ ହେଉଛି ବି। ବୁଝିହେଲା ଫ୍ରେଣ୍ଡସ୍? ଚାଲ 7 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି ଶତ୍ରୁର ପ୍ରତିଶବ୍ଦ କ'ଣ? ଆମର ଶତ୍ରୁର ପ୍ରତିଶବ୍ଦଟା କ'ଣ ହେଇଯିବ? ଶତ୍ରୁର ତାହାର ପ୍ରତିଶବ୍ଦ କ'ଣ? ଭେରି ଭେରି ଇଜି କ୍ୱେଶ୍ଚିନ୍।
ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ବୈରୀ। ଏବେ ବା ଡିସ୍କସନ୍ କରିଲେ ଭାଇ, ହେଲା। ତ ଶତ୍ରୁର ପ୍ରତିଶବ୍ଦ କ'ଣ? ବୈରୀ ଅଟେ। ଏବେ ଡିସ୍କସନ୍ ନ କରିଲେ କି? ଏଇଟା ଦେଖ, ଏଇଥିରୁ ପଚାରିଛି କ୍ୱେଶ୍ଚିନ୍। ଆମର ଶତ୍ରୁ ଆମର କ'ଣ କି ଏଇଟା? ହଁ, ଏ ଶତ୍ରୁର ପ୍ରତିଶବ୍ଦ କ'ଣ? ଏଇଟା ଦେଇଛି ବୈରୀ, ହେଲା। ଏମିତିକା କ୍ୱେଶ୍ଚିନ୍ ପଚାରି। ତାପରେ ଅରିର ପ୍ରତିଶବ୍ଦ କ'ଣ? ବୈରୀ। ଅରିର ପ୍ରତିଶବ୍ଦ କ'ଣ? ଶତ୍ରୁ। ଏଇଟାକୁ ମନେ ରଖିବ, ଏଇଟା ଯେଉଁ ଡିସ୍କସନ୍ କରିଲେ ବି 6 ନମ୍ବର। ଓକେ, ଏମିତିକା କ୍ୱେଶ୍ଚିନ୍ ତୁମକୁ ଦେବ। ତ 7 ନମ୍ବର କ୍ଲିଅର ହେଲା। ଶତ୍ରୁର ପ୍ରତିଶବ୍ଦ ଆମର କ'ଣ ଅଟେ? ବୈରୀ ଅଟେ, ହେଲା। ଆପଣ ମାନେ ଶତ୍ରୁର ତାହେଲେ ମିତ୍ରକୁ ପଳେଇଯିବେନି। ଏ ମିତ୍ର ଯେତେବେଳେ ଆସିଯିବ, ଏଇଟା ବିପରୀତ ଶବ୍ଦରେ ପଳେଇଯିବ, ହେଲା। ବୁଝିହେଲା ତ? ଏ ପ୍ରତିଶବ୍ଦ ଆମକୁ ପଚାରୁଛି ନା, ବୈରୀ। କୁବେରର ପ୍ରତିଶବ୍ଦ କ'ଣ? ସେମିତି କୁବେରର ପ୍ରତିଶବ୍ଦ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ନରବାହନ ହେଇଯିବ, ହେଲା। ବୁଝିହେଲା ଫ୍ରେଣ୍ଡସ୍? ତ କୁବେରର ପ୍ରତିଶବ୍ଦ ହେଇଯିବ ଆମର କ'ଣ? ନରବାହନ। ତାପରେ କ୍ୱେଶ୍ଚିନ୍କୁ ଯିବା, 9 ନମ୍ବର କ୍ୱେଶ୍ଚିନ୍ ହେଲା। ଏବେ ତୁମର 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଫୁଲର ପ୍ରତିଶବ୍ଦ କ'ଣ? ହେଲା, ତ ଫୁଲର ତୁମର ପ୍ରତିଶବ୍ଦ କ'ଣ ହୋଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ପ୍ରସୂନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର, କାହିଁକିନା ଦେଖନ୍ତୁ, ତୁମକୁ ଭାଇ ତୁମର ଓଡ଼ିଆ ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍, ଏଇ ଆମର ସୂର୍ଯ୍ୟର କ'ଣ ପ୍ରତିଶବ୍ଦ ହେଲା, ଏଇ ଯେଉଁ ଇଜିଟା ଗୁଡ଼ାକ ଥାଏ, ଏଇଟା ତୁମକୁ ପଚାରିବନି ହେଲା। କାହିଁକିନା ଏବେକାର କମ୍ପିଟିସନ୍ ଯେଉଁ ଭଳିଆ ହେଲାଣି, ଆଉ ତୁମର ପ୍ରତିଶବ୍ଦ ଟିକିଏ ହାର୍ଡ଼ଲି ଆସେ, କାହିଁକିନା ଯେଉଁମାନେ ପଢ଼ାପଢ଼ି କରୁଥିବେ ସେଇମାନେ ହିଁ କରିପାରନ୍ତି। ତ ସେମିତି ଫୁଲର ପ୍ରତିଶବ୍ଦ କ'ଣ ହୋଇଯିବ? ପ୍ରସୂନ ହୋଇଯିବ, ହେଲା ଫ୍ରେଣ୍ଡସ୍? ବୁଝିହେଲା? ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ କହୁଛି କି ଦୁର୍ଲଭ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର। ଏଇ ଦୁର୍ଲଭର ଏବେ ଚାଲ ତୁମର ବିପରୀତ ଶବ୍ଦ ଆସିଲା ଏଇଟା। ଦୁର୍ଲଭର ବିପରୀତ ଶବ୍ଦ କ'ଣ? ଦୁର୍ଲଭ ଅର୍ଥ ଯେଉଁଟାକୁ ତୁମର ରେୟାର ଜିନିଷ ଯେଉଁଟାକୁ କହିବା, ତା ଅର୍ଥ ଯେଉଁଟାକୁ ଟିକେ କ'ଣ ଦାମିକିଆ କହିବା, ଯେଉଁ ତୁମେ ବୁଝିବାଡ଼ୁ ତୁମେ କହୁଛେ ଗୋଟେ ଜିନିଷ ତୁମକୁ ଦାମିକିଆ ଆଡ଼ୁ ମିଳୁଛି, ସେଇଟା ଅତି ସହଜରେ ମିଳୁନି ତୁମକୁ, ହେଲା, ସେଇଟା ହେଲା ଦୁର୍ଲଭ। ଏହା ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଗୋଟିଏ ଅତି ସହଜରେ ମିଳୁନି ତୁମକୁ, ତ ଏହାର ବିପରୀତଟା କ'ଣ ହେଇଯିବ? ଗୋଟିଏ ସହଜରେ ମିଳୁଛି ସେଇଟା, ତ କ'ଣ ହେଇଯିବ? ସୁଲଭ ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଦୁର୍ଲଭର ତାର ବିପରୀତ ଶବ୍ଦ ହେଇଯିବ ତୁମର ସୁଲଭ, ହେଲା ଫ୍ରେଣ୍ଡସ୍? ବୁଝି ହେଲା? ଏବେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେମିତି ଏଇ 11 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ଚେମଡ଼ା। ଚେମେଡ଼ାର ବିପରୀତ ଶବ୍ଦ କ'ଣ ହେଇଯିବ? ଚେମେଡ଼ାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ମସ୍କା, ହେଲା। ଏଇ ଚେମେଡ଼ା, ମସ୍କା, ଏଇଟା ଗୋଟେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମାନେ ତୁମର ନାଇନ୍ଥ କ୍ଲାସ୍ର, 10th କ୍ଲାସ୍ର ଏଗୁଡ଼ାକ ଓଡ଼ିଆ ବ୍ୟାକରଣ ବୁକ୍ରେ ତୁମେ ଦେଖିବାକୁ ପାଇଯିବେ, ହେଲା ଫ୍ରେଣ୍ଡସ୍? ବୁଝିହେଲା? ତାପରେ କ୍ୱେଶ୍ଚିନ୍, ପ୍ରବୃତ୍ତି। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ସେମିତି ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ନିବୃତ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ବୁଝି ହେଉଛି ରେ? ହେଲା, ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ନିବୃତ୍ତି। ତାପରେ କ୍ୱେଶ୍ଚିନ୍କୁ ଯିବା। ତୁମର 13 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ଆମର ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହୋଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ବିଷର୍ଣ୍ଣ, ହେଲା। ପ୍ରସନ୍ନର ବିପରୀତ ଶବ୍ଦ ତୁମର ହୋଇଯିବ ବିଷଣ୍ଣ ହୋଇଯିବ। ଏଇଟା ତୁମର ବିପରୀତ ଶବ୍ଦର କଥା ମୁଁ କହୁଛି। ସେକେଣ୍ଡ କ୍ୱେଶ୍ଚିନ୍, ଆଦର୍ଶ। ଆଦର୍ଶର ବିପରୀତ ଶବ୍ଦ କ'ଣ ହେବ? ସେମିତି ଆଦର୍ଶର, ଏଇ ଆଦର୍ଶର ବିପରୀତ ଶବ୍ଦଟା ହୋଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଅନାଦର୍ଶ। ଆଦର୍ଶର ବିପରୀତ ଶବ୍ଦ ହୋଇଯିବ ତୁମର କ'ଣ? ଅନାଦର୍ଶ, ହେଲା। ଏମିତିକା କ୍ୱେଶ୍ଚିନ୍ ଯେଉଁଟାକୁ ତୁମର ଏଇଟା ତୁମେ କ'ଣ କରିବାକୁ, ମୁଁ ପିଡିଏଫ୍ରେ ଏହାର ଆନ୍ସର୍ ଗୁଡ଼ାକୁ ଟିକ୍ ମାରିକି ଦେଇଦେବି ପିଡିଏଫ୍ରେ, PDF ଫର୍ମାଟ୍ରେ। ଟେଲିଗ୍ରାମ ଚ୍ୟାନେଲ୍ ଏଇଟାକୁ ଡାଉନଲୋଡ଼୍ କରିନେବ। ଓକେ, ତ ପ୍ରସନ୍ନର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ବିଷଣ୍ଣ ହୋଇଯିବ। ଆଉ ଆଦର୍ଶର ଅନାଦର୍ଶ, ଆଦର୍ଶ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର 15 ନମ୍ବର କ୍ୱେଶ୍ଚିନ୍, ସ୍ୱାର୍ଥର ବିପରୀତ ଶବ୍ଦ କ'ଣ? ସ୍ୱାର୍ଥର ବିପରୀତ ଶବ୍ଦ ସମିତି ହେଇଯିବ ତୁମର କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ପରାର୍ଥ ହୋଇଯିବ। ଆମର ସ୍ୱାର୍ଥର ବିପରୀତ ଶବ୍ଦ ହେଇଯିବ ତୁମର କ'ଣ? ପରାର୍ଥ। ଏବେ ସେକେଣ୍ଡ କ୍ୱେଶ୍ଚିନ୍, ମୃତ୍ୟୁ। ମୃତ୍ୟୁର ବିପରୀତ ଶବ୍ଦ କ'ଣ ହେଇଯିବ? ସେମିତି ମୃତ୍ୟୁର ବିପରୀତ ଶବ୍ଦ ହୋଇଯିବ, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ। ଏଇଟା ବିପରୀତ ଶବ୍ଦ କହୁନି, ତୁମକୁ ପ୍ରତିଶବ୍ଦ ପଚାରୁଛି। ହଁ, ମୃତ୍ୟୁର ପ୍ରତିଶବ୍ଦ ହେଇଯିବ ତୁମର ନିଧନ। ନିଧନ ହେଇଯିବ ଏହାର ପ୍ରତିଶବ୍ଦ। ଆଉ ମୃତ୍ୟୁର ବିପରୀତ ଶବ୍ଦ କ'ଣ ହେଇଯିବ କି ତୁମର ଜନ୍ମ ହେଇଯିବ। ଜନ୍ମ, ମୃତ୍ୟୁ, ହେଲା। ଏଇଟା ତାର ବିପରୀତ ଜନ୍ମ, ଆଉ ତା ପ୍ରତିଶବ୍ଦ ହେଲା ନିଧନ। ନିଧନ ହୋଇଛି ଏମିତି ଯେଉଁ କୁହନ୍ତି। ଓକେ, ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଏବେ ଆଉ ନିଧନ ବେଲେ ବେଲେ, ହଁ, ତୁମକୁ ବେଲେ ବେଲେ ଅପସନ୍ରେ ମୃତ୍ୟୁର ପ୍ରତିଶବ୍ଦ ପଚାରିଥିବ, ଆଉ ବେଲେ ବେଲେ ଅପସନ୍ରେ ତୁମକୁ କ'ଣ ଦେଇଥିବ କୁହ ତ? ନିଧାନ ମଧ୍ୟ ଦେଇଦେଇଥିବ, ଆଉ ସେଇଠାରେ ନିଧନ ମଧ୍ୟ ଦେଇଥିବ। ଏ ନିଧାନ ତୁମେ କରିବନି ଏଇଟାକୁ, ହେଲା।
ତୁମର ଏକ୍ଜାମିନର କ'ଣ କରେ କି ଏଇ କୋଶ୍ଚିନ୍କୁ ତୁମକୁ କନଫ୍ୟୁଜ୍ କରିବା ପାଇଁ ନିଧାନ ମଧ୍ୟ ଦେଇଦେଇଥିବ ହେଲା। ଏଥିରେ କନଫ୍ୟୁଜ୍ ହେବେନି, ନିଧନ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏଇଟା ତାର ପ୍ରତିଶବ୍ଦ। ଆଉ ମୃତ୍ୟୁର ଯଦି ତୁମର ବିପରୀତ ଶବ୍ଦ ତ ଆମର କ'ଣ? ଜନ୍ମ ହେଲା, ବୁଝିହେଲା? ତ ସେକେଣ୍ଡ କୋଶ୍ଚିନ୍କୁ ଚାଲ। 17 ନମ୍ବର କୋଶ୍ଚିନ୍ ଦେଖ, କଳାନିଧିର ପ୍ରତିଶବ୍ଦ କ'ଣ? ଆମର କଳାନିଧି ଯେଉଁ ଅଛି, ଏହାର ପ୍ରତିଶବ୍ଦଟା କ'ଣ ହୋଇଯିବ? ପିଲାମାନେ ବହୁତ ବହୁତ କନଫ୍ୟୁଜ୍ ହୁଅନ୍ତି ଏଥିରେ, ସୂର୍ଯ୍ୟ କରିଦେଇଥାନ୍ତି ହେଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଚନ୍ଦ୍ର। କେମିତି ମନେ ରଖିବେ କହିଦେଉଛି ଦେଖ। କଳାନିଧି, ଆମର କଳାନିଧି ତ ଚନ୍ଦ୍ରଟା ଦେଖିବାକୁ ଟିକେ କିପରି? ହଁ, ସେ ହ୍ୱାଇଟ୍ ଥାଏ, ହେଲେ ଆମେ ତାହାକୁ କଳା ଭଳିଆ ଟିକେ ଆଖିରେ ଦେଖୁଛୁ। ହଁ, ଆଉ ସେଇଥିରେ କଲା କଲା ମଧ୍ୟ ଥାଏ। ସୋ ଏମିତିକା ହିଁ ସେଇଟାକୁ ମନେ ରଖିବେ। କଳାନିଧିର ଅର୍ଥ ହେଇଯିବ ଆମର କ'ଣ? ଚନ୍ଦ୍ର। କଳାନିଧିର ଗୋଟିଏ ପ୍ରତିଶବ୍ଦ କ'ଣ? ଚନ୍ଦ୍ର ହୋଇଯିବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ବିଜୁଳି। ବିଜୁଳିର ପ୍ରତିଶବ୍ଦ କ'ଣ? ସେମିତି ତୁମର ଏଇ ବିଜୁଳିର ପ୍ରତିଶବ୍ଦ ହୋଇଯିବ ରେ ଅପସନ୍ ବିରେ ଅଛି ଦେଖନ୍ତୁ, ତଡ଼ିତ ହୋଇଯିବ। କାହିଁକିନା ତାରକା ତ ହେବନି, ଅମ୍ବର ତ ହେବନି, ବାରି ତ ହେବନି। ତୁମର ବାରି ଅର୍ଥ ମେଘ ଯେଉଁଟାକୁ। ତ ବିଜୁଳିର ପ୍ରହାର ପ୍ରତିଶବ୍ଦ କ'ଣ? ତଡ଼ିତ ହୋଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦ୍ୱିଜ। ଦ୍ୱିଜ ଶବ୍ଦର ସମାନର୍ଥ ବୋଧକ ଶବ୍ଦ କ'ଣ? ତମକୁ କହିଥିଲି ସମାନର୍ଥ ବୋଧକ ଯାହା ଆମର ପ୍ରତିଶବ୍ଦ ତାହା। ତ ଦ୍ୱିଜର ପ୍ରତିଶବ୍ଦ କ'ଣ ହୋଇଯିବ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଦ୍ୱିଜବର ଯେଉଁଟାକୁ କୁହାଯାଏ ରେ, ତୁମର ଶୁଣିଥିବ ତୁମେମାନେ ଗୀତ ଫିତରେ ଶୁଣିଥିବ, ଦ୍ୱିଜବର ବୋଲିକି କହନ୍ତିନି କି ଦ୍ୱିଜବର। ତ ଏହାର ଅର୍ଥ କ'ଣ ଆମର? ବ୍ରାହ୍ମଣ ହେଲା, ବୁଝିହେଲା? ତ ଦ୍ୱିଜର ପ୍ରତିଶବ୍ଦ କ'ଣ ଅଟେ? ବ୍ରାହ୍ମଣ। ତାପରେ ଇନ୍ଦ୍ରର ପ୍ରତିଶବ୍ଦ କ'ଣ ଅଟେ? ସେମିତି ଇନ୍ଦ୍ର, ଏଇ ଇନ୍ଦ୍ରର ପ୍ରତିଶବ୍ଦ ଅଟେ ଭାଇ ତୁମର ଅପସନ୍ ଏ ଅଛି ଦେଖନ୍ତୁ, ସଚିପତି ବୋଲିକି ଅଟେ। ଆମ ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ସଚିପତି। ଏଗୁଡ଼ାକ ୱାର୍ଡ଼ ଯେଉଁଟାକୁ ତୁମର ଅଲରେଡ଼ି ଆସି ସାରୁଛି, ତ ଆପଣମାନେ ତୁମର ଲେବୁଲ୍ ମଧ୍ୟ ଏଥିରେ ଜାଣିପାରିବ। ତୁମର ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି ଏକ୍ଜାମ୍ରେ, ଏଇଠିକା କ୍ୱେଶ୍ଚିନ୍ ସେଗୁଡ଼ାକ ହେଲା। ତ କେମିତିକା କ୍ୱେଶ୍ଚିନ୍ ଆସୁଛି ଦେଖ ଆଉ ରିଲେଟ୍ କର ହେଲା, ବୁଝିହେଲା? 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଆମକୁ? ବଜ୍ର। ବଜ୍ରର ପ୍ରତିଶବ୍ଦ କ'ଣ? ଆମର ବଜ୍ରର ପ୍ରତିଶବ୍ଦ କ'ଣ ହୋଇଯିବ? ଅପସନ୍ ଏରେ ଅଛି ଦେଖନ୍ତୁ, ଦମ୍ବୋଲି ହେଇଯିବ। ଆମର ଦମ୍ବୋଲି ହୋଇଯିବ ବଜ୍ରର ଗୋଟିଏ ପ୍ରତିଶବ୍ଦ ହେଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍, ମଣିଷର ପ୍ରତିଶବ୍ଦ କ'ଣ? ଏଇଟା ତ ଭେରି ଭେରି ଇଜି କ୍ୱେଶ୍ଚିନ୍ରେ। ମଣିଷର ପ୍ରତିଶବ୍ଦ କ'ଣ ହେଇଯିବ? ଅନୁଜ ତ ହେବ ନାହିଁ ତମର, ତାପରେ ଧନୁଷ ତ ହେବ ନାହିଁ, ଦନୁଜ ମଧ୍ୟ ହେବ ନାହିଁ, ତ ମନୁଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ତୁମେ କ'ଣ କରିବ କି ଅପସନ୍ ଗୁଡ଼ାକୁ ଏଲିମିନେଟ୍ କଲା ମଧ୍ୟରେ ବି ତୁମକୁ ଆନ୍ସର୍ଟା ଅଟୋମେଟିକଲି ବାହାରିଯିବ। ତ 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନୁଜ ହୋଇଯିବ। ଆଉ ମନୁଜ ଜାଗାରେ ତୁମକୁ କ'ଣ ଦେଇଥିବ? ମାନବ ମଧ୍ୟ ଦେଇଦେଇପାରେ ହେଲା। ମାନବ ମଧ୍ୟ ଗୋଟିଏ ଆମ ମଣିଷର ଗୋଟିଏ ପ୍ରତିଶବ୍ଦ ଅଟେ ହେଲା, ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ତାପରେ କ୍ୱେଶ୍ଚିନ୍କୁ ଯିବା। ତୁମର 23 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁର୍ଗା। ଦୁର୍ଗାର ପ୍ରତିଶବ୍ଦ କ'ଣ? ଆମର ଦୁର୍ଗା, ଦୁର୍ଗାର ଅର୍ଥ ଆମେ ଗୋଟିଏ ଦେବୀକୁ ବୁଝାଉଛେ ଜାଣିଲ। ତ ଏହାର ପ୍ରତିଶବ୍ଦ କ'ଣ ହେବ? ଗୋଟେ ତୁମେ ଭାବନ୍ତୁ ମନରେ ହେଲା, ଗେସ୍ କଲ। ତ ଏହାର ରାଇଟ୍ ଆନ୍ସର୍ ଜଣେଇବି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଛି ଦେଖନ୍ତୁ, ଶିବାନୀ। ଶିବାନୀ, ଭବାନୀ ଏମିତି ଯେଉଁ କୁହନ୍ତି ଆମର ଦୁର୍ଗା ମାତାଙ୍କୁ, ବୁଝିହେଲା? ତ ଦୁର୍ଗାର ପ୍ରତିଶବ୍ଦ କ'ଣ ହେଇଯିବ? ଶିବାନୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଅଛି କି କୁରଙ୍ଗ। କୁରଙ୍ଗର ପ୍ରତିଶବ୍ଦ କ'ଣ? ଏଇଟା ଭେରି ବିଜି ହାଇ ଲେଭେଲର କ୍ୱେଶ୍ଚିନ୍ ଏଇଟା, ଆଉ ତୁମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତୁମର upcoming excise constable, forester, forest guard କିମ୍ବା RI Amin, ARI, VAW, ICS, ICDS exam ଗୁଡ଼ାକରେ ଆସିବାକୁ ଯାଉଛି ଓଡ଼ିଆ ଗ୍ରାମର ହେଲା, ବୁଝିହେଲା? ତୁମର ଓଡ଼ିଶା CGL ମଧ୍ୟ ଏଥିରେ କ୍ୱେଶ୍ଚିନ୍ ଗୁଡ଼ାକ ଆସିପାରେ। ତ ଏଇ କୁରଙ୍ଗର ପ୍ରତିଶବ୍ଦ କ'ଣ ହୋଇଯିବ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି ଦେଖନ୍ତୁ, ହରିଣ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା, ଏଇଟା ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍, ଓକେ। ତ କୁରଙ୍ଗର ପ୍ରତିଶବ୍ଦ କ'ଣ ଆମର ହୋଇଯିବ? ହରିଣ। ଗଜ ତ ହେବ ନାହିଁ, ଦେଖ ଗଜଟା ହାତୀ ଆଡ଼କୁ ଯାଉଛି, ଭାଲୁ ଅର୍ଥ ବୁଝୁଛ, ଅଶ୍ୱ ଅର୍ଥ ଆମର ଘୋଡ଼ା ହେଲା, ଘୋଡ଼ା, ଏଇଟା ଘୋଡ଼ା। ତ ଅପସନ୍ ଗୁଡ଼ାକୁ ଏଲିମିନେଟ୍ କରିଦେବ, ଆନ୍ସର୍ ଅଟୋମେଟିକଲି ବାହାରିଯିବ। ତ ହରିଣ ହେଇଯିବ ଏହାର ଆମର କ'ଣ କରେକ୍ଟ ଆନ୍ସର୍। କୁରଙ୍ଗର ପ୍ରତିଶବ୍ଦ କ'ଣ ଅଟେ ରେ? ହରିଣ। ଆଉ ବେଳେ ବେଳେ ତୁମର ହରିଣର ପ୍ରତିଶବ୍ଦ ମଧ୍ୟ ପଚାରି ଦେଇଥିବ ଆଉ ଅପସନ୍ରେ କୁରଙ୍ଗ ଥିବ। ତ ଏଇଟାକୁ ଏଭଳିଆ ମାଇଣ୍ଡ ସେଟ୍ ରଖିକି ପଢ଼, ଓକେ। 25 ନମ୍ବର କ୍ୱେଶ୍ଚିନ୍ କହୁଛି କି ବିପରୀତ ଶବ୍ଦ କ'ଣ ହେବ ଆମ ଜଟିଳର? ଜଟିଳର ବିପରୀତ ଶବ୍ଦ ଏବେ ତୁମକୁ ପଚାରି ହେଲା। ଏଇଟା ତୁମର ଏବେ କ'ଣ ଷ୍ଟାର୍ଟ ହେଲା? ବିପରୀତ ଶବ୍ଦ ଷ୍ଟାର୍ଟ ହୋଇଗଲା। ତ ଜଟିଳର ବିପରୀତ ଶବ୍ଦ କ'ଣ ହୋଇଯିବ? ଜଟିଳ ଅର୍ଥ ଗୋଟିଏ କାମ କିମ୍ବା ଯେଉଁଟା ବି ସେଇଟା ଜଟିଳ ଅଛି କିମ୍ବା କଠିନ ଅଛି ସେଇଦିକା ଧର ହେଲା। ତ ଜଟିଳର ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ସରଳ ହେଇଯିବ ଏହାର କରେକ୍ଟ ଆନ୍ସର୍ ହେଲା। ଫ୍ରେଣ୍ଡସ୍, ବୁଝିଲ? ଗୋଟିଏ ଜଟିଳ ଥିବ ଆଉ ଗୋଟିଏ ସରଳ ଥିବ, ଏଇଟା ତାର ବିପରୀତ ଶବ୍ଦ।
26 ନମ୍ବର କ୍ୱେଶ୍ଚିନ୍ କହୁଛି କି ନିୟତିକର ବିପରୀତ ଶବ୍ଦ କ'ଣ ହେବ? ସେମିତି ନିୟତିକ, ଆମର ଯେଉଁ ନିୟତିକ ଅଛି, ଏହାର ବିପରୀତ ଶବ୍ଦ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଅନୀୟତିକ। ନିୟତିକର ବିପରୀତ ଶବ୍ଦଟା ହୋଇଯିବ ତୁମର ଅନୀୟତିକ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତିକ୍ତ, ତିକ୍ତର ଆମର ବିପରୀତ ଶବ୍ଦ କ'ଣ ହେବ? ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ ଇୟର୍ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଥିଲା, ସେଇଥିରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ବହୁତ ସାରା କ୍ୱେଶ୍ଚିନ୍ ଆସିଛି ଭାଇ। ଏଇ ତିକ୍ତଟା ମୋତେ ମନେ ରହିଥିଲା, ସେଇଥିପାଇଁ ତୁମକୁ କହିଦେଉଛି। ଓକେ, ଏ ତିକ୍ତର ବିପରୀତ ଶବ୍ଦ କ'ଣ ହେଇଯିବ ତୁମର? ଏ ତିକ୍ତର ବିପରୀତ ଶବ୍ଦ ହେଇଯିବ ମଧୁର। ହେଲା, ବୁଝିହେଲା? ମଧୁର ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନିନ୍ଦାର ବିପରୀତ ଶବ୍ଦ କ'ଣ ହେବ? ଫଟାଫଟ ଭିଡ଼ିଓକୁ ଶେଷ କରିବାରେ ହେଲା। ତ ନିନ୍ଦାର ବିପରୀତ ଶବ୍ଦ କ'ଣ ହେଇଯିବ? ନିନ୍ଦାର ନିନ୍ଦା ନା ନିଦା ତମର? ହଁ, ନିନ୍ଦା। ହଁ, ନିନ୍ଦାର ବିପରୀତ ଶବ୍ଦଟା ହେଇଯିବ ତୁମର ପ୍ରଶଂସା। ହେଲା, ବୁଝିହେଲା? ଦେଖନ୍ତୁ, ତୁମକୁ ଏକ୍ଜାମିନର କନଫ୍ୟୁଜ୍ କରିବା ପାଇଁ ନିନ୍ଦାରେ ଫମ୍ପା ମଧ୍ୟ ଦେଇଯାଇଛି। ତ କନଫ୍ୟୁଜ୍ ହେଇକି ଗୋଟିଏ ନିଦା ଅଛି ତ ଆଉ ଗୋଟିଏ ଫମ୍ପା ମଧ୍ୟ କରିଦେଇପାରନ୍ତି ପିଲାମାନେ। ହେଲା, ତ ଏମିତିକା କନଫ୍ୟୁଜ୍ କରେ ଏକ୍ଜାମିନର। ତ ନିନ୍ଦାର ଅନିନ୍ଦା ବି ହେବନି କି ସୁଖ ବି ହେବ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ପ୍ରଶଂସା ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଆଉ ଏଇଟା ଦେଖ, ଏଇ ଅପସନ୍ 27 ନମ୍ବର କ୍ୱେଶ୍ଚିନ୍ ଦେଖ, ଖଟା ମିଠା ଯେଉଁ ଅଛି, ଏଇ ମିଠାର ବିପରୀତ ଶବ୍ଦ କ'ଣ? ଖଟା। ହେଲା, ଏଇଟା ଖଟା ମିଠାର ଏଇଟା ତୁମର କ'ଣ ବିପରୀତ ଶବ୍ଦ। ହେଲେ ତିକ୍ତର ତୁମର କ'ଣ ଅଟେ? ମଧୁର ଅଟେ। ହେଲା, ଏମିତିକା କ୍ୱେଶ୍ଚିନ୍ ଗୁଡ଼ାକୁ କନଫ୍ୟୁଜ୍ କରିବାକୁ ଦେଇଥାଏ, ତ କନଫ୍ୟୁଜ୍ ହେବେନି। 29 ନମ୍ବର କ୍ୱେଶ୍ଚିନ୍ କହୁଛି କି ସ୍ୱୀକାରର ବିପରୀତ ଶବ୍ଦ କ'ଣ ହେବ? ସେମିତି ସ୍ୱୀକାରର ବିପରୀତ ଶବ୍ଦ, ତ ସ୍ୱୀକାରର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି ରେ ଅଛି ଦେଖନ୍ତୁ, ଅସ୍ୱୀକାର ହୋଇଯିବ। ସ୍ୱୀକାରର ବିପରୀତ ଶବ୍ଦ ହେଇଯିବ ତୁମର କ'ଣ? ଅସ୍ୱୀକାର ହୋଇଯିବ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍, ବିଶାଲର ବିପରୀତ ଶବ୍ଦ କ'ଣ? ସେମିତି ବିଶାଲର, ଆମର ବିଶାଲର ଅର୍ଥ ଆମର କ'ଣ? ବଡ଼ ଅଟେ, ଯେଉଁଟାକୁ ବଡ଼। ତ ବିଶାଲର ବିପରୀତ ଶବ୍ଦ ହୋଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଲଘୁ ଅର୍ଥ କ'ଣ ତୁମର? ଛୋଟ ଜିନିଷଟାକୁ ଆମର ଲଘୁ କୁହାଯାଇଥାଏ। ବିଶାଲଟା ଏଇ ଯେଉଁ ବିରାଟ ଅଛି, ଏଇଟା ହେଇଯିବ ତୁମର କ'ଣ? ପ୍ରତିଶବ୍ଦ ହେଇଯିବ ଏଇଟା ତୁମର। ଏଇଟା ତୁମର କ'ଣ ହେଇଯିବ ରେ? ପ୍ରତିଶବ୍ଦ। ଯେଉଁ ବିରାଟ ଅର୍ଥ ବି ବଡ଼ ତୁମର ଏଇ ବିଶାଲଟା ହେଲା। ଆଉ ଲଘୁ ଯେଉଁ ଅଛି, ଏଇଟା ହେଲା ତୁମର ଛୋଟ ଭାଇ। ବିଶାଲ ଅର୍ଥ ବଡ଼, ତ ଏହାର ଗୋଟିଏ ବିପରୀତ ଶବ୍ଦଟା କ'ଣ ହେଇଯିବ? ଛୋଟ ହେଇଯିବ। ତ ଲଘୁ ହେଇଯିବ ଏ ଜାଗାରେ ଆମର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କହୁଛି କି ଘୃଣାର ବିପରୀତ ଶବ୍ଦ ସେମିତି କ'ଣ ହେବ? ଏହି କ୍ୱେଶ୍ଚିନ୍ ତୁମର ପିଲାମାନେ ବହୁତ କନଫ୍ୟୁଜ୍। ଏଇ ଜାଗାରେ ପିଲାମାନେ କନଫ୍ୟୁଜ୍ ହେଇକି କ'ଣ କରିଦେଇଥାନ୍ତି କି ଘୃଣାର ଆମର ବିପରୀତ ଶବ୍ଦ କରିଦେଇଥାନ୍ତି କ'ଣ? ପ୍ରଶଂସା କରିଦେଇଥାନ୍ତି। ହେଲା, କନଫ୍ୟୁଜ୍ ହେଇକି ସେଇଥିପାଇଁ ତୁମକୁ ଏଇ କ୍ୱେଶ୍ଚିନ୍ଟା ଦେଲି। ଘୃଣାର ପସନ୍ଦ କରିଦେଇଥାନ୍ତି, ତ ଏଇଟା ହେବନି, ତୁମର ଘୃଣାର ବିପରୀତ ଶବ୍ଦ ହେବ ନାହିଁ, ତ ସ୍ନେହ ହେଇଯିବ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ ଘୃଣାର। ହେଲା, ପିଲାମାନେ କନଫ୍ୟୁଜ୍ ହେଇକି ପ୍ରଶଂସା କିମ୍ବା ପସନ୍ଦ କରିଦେଇଥାନ୍ତି ରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଘୃଣାର ସ୍ନେହ ହେଇଯିବ। ତୁରଙ୍ଗମର ପ୍ରତିଶବ୍ଦ କ'ଣ? ଏବେ ତୁମର ପ୍ରତିଶବ୍ଦର କ୍ୱେଶ୍ଚିନ୍ ଆସିଲା। ତୁରଙ୍ଗମ, ତୁରଙ୍ଗମର ପ୍ରତିଶବ୍ଦ କ'ଣ ହୋଇଯିବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଘୋଡ଼ା। ହେଲା, ତୁରଙ୍ଗମର ପ୍ରତିଶବ୍ଦଟା କ'ଣ ହେଇଯିବ? ଘୋଡ଼ା। ଗଧ ତ ହେବ ନାହିଁ, ଠେକୁଆ ହେବ ନାହିଁ, କୁକୁରଟା ହେବ ନାହିଁ। ତ 32 ନମ୍ବର ଆନ୍ସର୍ କ'ଣ ହେଇଯିବ? ଘୋଡ଼ା ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ହେଲା, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। ନିକେତନ, ନିକେତନର ପ୍ରତିଶବ୍ଦ କ'ଣ ଅଟେ? ନିକେତନର ରାଇଟ୍ ଆନ୍ସର୍ ହେଇଯିବ ତୁମର ପ୍ରତିଶବ୍ଦ ଅଟେ ଘର। ତ ଆମେ ଘରକୁ ଆଉ କ'ଣକୁ ବି ମଧ୍ୟ କହିପାରିବା? ନିକେତନ ମଧ୍ୟ କହିପାରିବା। ହେଲା, ସାପ ତ କହିବାନି, ନିମ୍ନଗାମୀ ମଧ୍ୟ କହିବାନି, ଘର ଚଟିଆ ମଧ୍ୟ କହିବାନି। ତ ନିକେତନର ପ୍ରତିଶବ୍ଦ କ'ଣ ହେଇଯିବ ରେ ତୁମର? ଘର ହୋଇଯିବ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି ସୁରଭି, ସୁରଭିର ପ୍ରତିଶବ୍ଦ କ'ଣ ହେଇଯିବ? ସେମିତି ସୁରଭି, ଏଇଟା ସୁରଭିର ପ୍ରତିଶବ୍ଦ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଧେନୁ। ଧେନୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମର ସୁରଭିର ପ୍ରତିଶବ୍ଦ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, ବାଜି, ବାଜିର ପ୍ରତିଶବ୍ଦ କ'ଣ ହେବ? ସେମିତି ବାଜି, ଏ ଯେଉଁ ବାଜି, 35 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ବାଜିର ପ୍ରତିଶବ୍ଦ ଏହାର ରାଇଟ୍ ଆନ୍ସର୍ ହେଇଯିବ ଘୋଡ଼ା। ତ ଘୋଡ଼ାର ମଧ୍ୟ ଆଉ ତୁରଙ୍ଗମ, ତୁରଙ୍ଗମ ବି ଅଟେ ଏଇଟାରେ, ଏଇଟାକୁ ମନେ ରଖିଥିବ। ହେଲା, ତୁରଙ୍ଗମ ମଧ୍ୟ ଅଟେ। ହେଲା, ତାପରେ ଅଶ୍ୱ ମଧ୍ୟ ଅଟେ। ଏଇଟା ହେଲା ଘୋଡ଼ାର ଯେଉଁ ପ୍ରତିଶବ୍ଦ ଗୁଡ଼ାକ ମୁଁ ତୁମକୁ କହିଛି। ମୟୂର ତ ହେବ ନାହିଁ, ବିହଙ୍ଗ ମଧ୍ୟ ହେବ ନାହିଁ, ବାଜ ପକ୍ଷୀ, ଏଇଟା ପକ୍ଷୀ ଗୁଡ଼ାକ ସବୁ। ହେଲା, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ଘୋଡ଼ା ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ଆଉ ଘୋଡ଼ାର ପ୍ରତିଶବ୍ଦ ହେଲା ବାଜି ମଧ୍ୟ, ତୁରଙ୍ଗମ ମଧ୍ୟ ଆଉ ଅଶ୍ୱ ମଧ୍ୟ। ଏଇଟାକୁ ସବୁ ମନେ ରଖିଥିବ। ହେଲା, ତାପରେ ଅଛି କି ହସ୍ତି, ହସ୍ତିର ପ୍ରତିଶବ୍ଦ ନୁହେଁ କେଉଁଟା ଆମର?
ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ତୁମର, ଆଉ ଭଲ କ୍ୱେଶ୍ଚିନ୍ ମଧ୍ୟ ହେଲା। ହସ୍ତୀର ଏହାର ପ୍ରତିଶବ୍ଦ ନୁହେଁ ଆମର। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, କୁଣ୍ଡଲି। ଦେଖ, ଦ୍ୱିରଦ, କରି ଆଉ କୁଞ୍ଜର ଏଇଟା ହେଇଗଲେ ଆମର ହସ୍ତୀର ଗୋଟିଏ ଗୋଟିଏ କ'ଣ ତୁମର ପ୍ରତିଶବ୍ଦ ହେଲା। ଆଉ କେଉଁଟା ନୁହେଁ ତୁମର? କୁଣ୍ଡଲି। ତ କୁଣ୍ଡଲି କାହାର? ଆମର ସାପର ଗୋଟିଏ ପ୍ରତିଶବ୍ଦ ଅଟେ କୁଣ୍ଡଲିଟା। କୁଣ୍ଡଲି କେମିତି କି ସାପ କେମିତି କି ସାପ ଏମିତି ଯେଉଁ ଅହେରି ମାରିକି ଥାଏ ତମରରେ ହେଲା, ସେଇ ସାପଟା ସେଇଥିପାଇଁ ଆମର କ'ଣ କୁଣ୍ଡଲିକୁ ଯିବ, କୁଣ୍ଡଲି ହେଇକି ଥିବ ସେଇଟାକୁ ବୁଝାଏ। ଆଉ ତ ହସ୍ତୀର ପ୍ରତିଶବ୍ଦ ଗୁଡ଼ାକ କେଉଁଟା ହେଇଗଲା? ଦ୍ୱିରଦ ହେଇଗଲା, କରି ହୋଇଗଲା, ତାପରେ କୁଞ୍ଜର ହୋଇଗଲା ହେଲା, ବୁଝିହେଲା? ଆଉ କୁଣ୍ଡଲି ତୁମର ନୁହେଁ ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ତାପରେ କ୍ୱେଶ୍ଚିନ୍କୁ ଯିବା। 37 ନମ୍ବର କ୍ୱେଶ୍ଚିନ୍ କହୁଛି କି ପଥିକ, ପଥିକର ପ୍ରତିଶବ୍ଦ କ'ଣ? ଆମ ତୁମର ପଥିକର ପ୍ରତିଶବ୍ଦ କ'ଣ ହେବ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ପଥଚାରୀ ହୋଇଯିବ। କଥିତର ଅର୍ଥ ତ ତୁମର କଥାକୁ ଯିବ ହେଲା, ଏଇଟା ତ କଥା, ଏଇଟା ହେବ ନାହିଁ କଦାପି। ତାପରେ ଅତିଥିର ଅର୍ଥ ତ ତୁମର ଯେଉଁ ଅତିଥି ଗୁଡ଼ାକ ଆସନ୍ତି ସେଇଟାକୁ ବୁଝାଉଛି। ତ ପଥିକର ସେମିତି କ'ଣ ହେଇଯିବ? ଏହାର ପଥଚାରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାର ପ୍ରତିଶବ୍ଦ ପଥଚାରୀ ଅଟେ ପଥିକର। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି ସେମିତି କ'ଣ? ଆନନ୍ଦ। ଆନନ୍ଦର ପ୍ରତିଶବ୍ଦ କ'ଣ ହେବ ସେମିତି ତୁମର? ଆନନ୍ଦର ପ୍ରତିଶବ୍ଦ ହୋଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ପରିତୋଷ ହୋଇଯିବ ଏହାର ରାଇଟ୍ ଆନ୍ସର୍। ତୁମର ଆନନ୍ଦର ପ୍ରତିଶବ୍ଦଟା କ'ଣ ଅଟେ? ପରିତୋଷ ଅଟେ ଆନନ୍ଦର। ଆନନ୍ଦର ପିଲାମାନେ କନଫ୍ୟୁଜ୍ ହେଇକି ଏପଟ ସେପଟ କରିଦେଇଥାନ୍ତି, ତ ଏଇଥିରେ କନଫ୍ୟୁଜ୍ ହେବେନି ରେ ଭାଇ। ତୁମର ଆନନ୍ଦର ପ୍ରତିଶବ୍ଦ ହୋଇଯିବ ତୁମର ପରିତୋଷ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର 39 ନମ୍ବର କ୍ୱେଶ୍ଚିନ୍ ଦେଖ, କାମିନୀର ପ୍ରତିଶବ୍ଦ କ'ଣ ଅଟେ? କାମିନୀ ତୁମକୁ ଅଲରେଡ଼ି କହିଥିଲି, ଆଗରୁ ଡିସ୍କସନ୍ କରିଥିଲି, କାମିନୀର ପ୍ରତିଶବ୍ଦଟା କ'ଣ ହୋଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ରମଣୀ ହୋଇଯିବ ଏହାର ରାଇଟ୍ ଆନ୍ସର୍, ଆମର କାମିନୀର ପ୍ରତିଶବ୍ଦଟା ହେଲା। ତାପରେ କ୍ୱେଶ୍ଚିନ୍ ତନୟ। ତନୟର ପ୍ରତିଶବ୍ଦ କ'ଣ ଅଟେ? ଆମର ତନୟର ପ୍ରତିଶବ୍ଦ ଅଟେ ତୁମର ତନୟ ଯେଉଁ ଦେଖୁଛ ପୁଅ, ଆଉ ତନୟା ଯଦି ଲାଗିଯିବ ସେଇଟା ହେଇଯିବ ଆମର କ'ଣ? ଝିଅକୁ ପଲେଇଯିବ। ତନୟା ଯଦି ଲାଗିଯିବ ବୋଲି ସେଇଟା ଝିଅକୁ ପଲେଇଯିବ। ଆଉ ତନୟ ଅର୍ଥ ଆମର ପୁଅ ହେଲା, ଏହାର ରାଇଟ୍ ଆନ୍ସର୍ ହେଇଯିବ ପୁଅ ତମର ହେଲା। ସେମିତିକା କ୍ୱେଶ୍ଚିନ୍ ଗୁଡ଼ାକ ଏଇଟାକୁ ମନେ ରଖିଥିବ ସବୁ ପ୍ରତିଶବ୍ଦ ଗୁଡ଼ାକ, ତନୟ ତନୟା ଯେଉଁ ଅଛି। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ ଆଜିର ଭିଡ଼ିଓ ତୁମର ହୋମୱାର୍କ କ୍ୱେଶ୍ଚିନ୍ ବି ଅଛି, ତ ତୁମେମାନେ ନିଶ୍ଚୟ ହୋମୱାର୍କ ଯାଏ ଭିଡ଼ିଓକୁ ୱାଚ୍ କରନ୍ତୁ। ଓକେ, କଅଁଳର ବିପରୀତ ଶବ୍ଦ କ'ଣ ହେବ? କଅଁଳର ବିପରୀତ ଶବ୍ଦ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଗୋଟିଏ କଅଁଳ ଅଛି ତ ଆଉ ଗୋଟିଏ ହେଇଯିବ ତୁମର ବିପରୀତ କ'ଣ? ଟାଣ। ତୁମକୁ ବିପରୀତ ପ୍ରତିଶବ୍ଦ କ୍ୱେଶ୍ଚିନ୍ରେ ଲେଖା ହୋଇଛି, ସେଇଟାକୁ ଟିକେ ଧ୍ୟାନ ସହିତ ଶୁଣିବେ। ଓକେ, ତ କଅଁଳର କ'ଣ ହେଇଯିବ? ଟାଣ ହୋଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଧୀର। ଧୀରର ବିପରୀତ ଶବ୍ଦ କ'ଣ ହେଇଯିବ? ଧୀର ଅର୍ଥ ଯେଉଁଟାକୁ ଧୀର ସ୍ଥିର ଭାବରେ, ଯେଉଁଟାକୁ ସ୍ଲୋଲି କହିବା ଧୀରର, ତାର ବିପରୀତଟା କ'ଣ ହେଇଯିବ? ଚଞ୍ଚଳ ହୋଇଯିବ। ବୁଝିହେଲା? ତ ଚଞ୍ଚଳ ଅର୍ଥ ଆମର କ'ଣ? ଯେଉଁଟାକୁ ସ୍ପିଡ଼ଲି ଆଡ଼େ ବୁଝାଉଛି ଚଞ୍ଚଳ। ତ ଧୀରର ବିପରୀତ ଶବ୍ଦ ହେଇଯିବ ତୁମର କ'ଣ? ଚଞ୍ଚଳ। ତାପରେ କ୍ୱେଶ୍ଚିନ୍କୁ ଯିବା, ନିଦା। ନିଦାର ବିପରୀତ ଶବ୍ଦଟା କ'ଣ ହେଇଯିବ? ଏ ଯେଉଁ ନିଦା ତୁମେ ଦେଖୁଛ, ନିଦା ଅର୍ଥ ଯେଉଁଟା ଗୋଟିଏ ନିଦା ହେଇକି ଥିବ। ଓକେ, ତ ତା ବିପରୀତ ଶବ୍ଦଟା କ'ଣ ହେଇଯିବ? ପୋଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ପୋଲା ଅର୍ଥ ବୁଝୁଛ, ପୋଲ ହେଇକି ଥିବ ଯେଉଁଟାକୁ। ତ ନିଦାର ବିପରୀତ ଶବ୍ଦ ପୋଲା। ତ ପିଲାମାନେ କନଫ୍ୟୁଜ୍ ହେଇକି କ'ଣ କରନ୍ତି? ଫମ୍ପା କରନ୍ତି। ତ ଫମ୍ପା ତୁମର ହେବନି। ଓକେ, ତ ନିଦାର ବିପରୀତ ଶବ୍ଦଟା ହେଇଯିବ ତୁମର ପୋଲା। ସେକେଣ୍ଡ କ୍ୱେଶ୍ଚିନ୍ ଦୋଷ। ଦୋଷର ବିପରୀତ ଶବ୍ଦ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏଟାକୁ ଷ୍ଟାର ମାର୍କ କର। ଏ କ୍ୱେଶ୍ଚିନ୍ ତୁମକୁ ବହୁତ କଥା କହିବାର ଅଛି, ଦେଖ ଶୁଣନ୍ତୁ ମନ ଦେଇକି। ତ ଦୋଷର ବିପରୀତ ଶବ୍ଦ ପିଲାମାନେ କନଫ୍ୟୁଜ୍ ହେଇକି କ'ଣ କରନ୍ତି କି ନିର୍ଦ୍ଦୋଷୀ କରିଦେଇଥାନ୍ତି। ତ ଏଇଟା ତୁମର ହେବନି। ତ ଏହାର ରାଇଟ୍ ଆନ୍ସର୍ ହେବ ତୁମର କ'ଣ? ନିର୍ଦ୍ଦୋଷ ହେଇଯିବ ଏହାର ରାଇଟ୍ ଆନ୍ସର୍ ଦୋଷର। ଆଉ କ'ଣ? ଆଉ ତୁମର ଦୋଷୀ, ଦୋଷୀର ମଧ୍ୟ ବିପରୀତ ଶବ୍ଦ ଏଇଟା ବିପରୀତ ଶବ୍ଦ ଅଟେ। ଦୋଷ ହେଇଥାଉ କିମ୍ବା ଦୋଷୀ ହୋଇଥାଉ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ନିର୍ଦ୍ଦୋଷ ହୋଇଯିବ। ପିଲାମାନେ କନଫ୍ୟୁଜ୍ ହେଇକି ଦୋଷୀର ନିର୍ଦ୍ଦୋଷୀ ମଧ୍ୟ କରିଦେଇଥାନ୍ତି, ତ ଏହାର ହେବନି ତୁମର। ଦୋଷୀର ମଧ୍ୟ ନିର୍ଦ୍ଦୋଷ ଆଉ ଦୋଷର ମଧ୍ୟ ବିପରୀତ ଶବ୍ଦ ନିର୍ଦ୍ଦୋଷ ହେଲା, ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତନ୍ଦ୍ରା। ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେବ ସେମିତି? ତନ୍ଦ୍ରାର ବିପରୀତ ଶବ୍ଦ ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା, ଜାଗୃତି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଭେରି ଭେରି ଟପ୍ ଲେଭେଲର କ୍ୱେଶ୍ଚିନ୍ ଏଇଟା ହେଲା, ଯେଉଁ ପ୍ରତିଶବ୍ଦ ବିପରୀତ କ୍ୱେଶ୍ଚିନ୍କୁ ନେଇକି ଯେଉଁ ଆସେ। ତ ତନ୍ଦ୍ରାର ବିପରୀତ ଶବ୍ଦ ତୁମର କ'ଣ ହେଇଯିବ? ଜାଗୃତି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ବାଳୁତ।
ବାଳୁତର ବିପରୀତ ଶବ୍ଦ କ'ଣ ଅଟେ ଆମର? ସେମିତି ବାଳୁତର ବିପରୀତ ଶବ୍ଦ, ବାଳୁତ ଅର୍ଥ ଯେଉଁ ଛୋଟ ଛୁଆଟାକୁ କହିବା ବାଳୁତ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ବୃଦ୍ଧ ହେଇଯିବ। ହେଲା, ବୁଢ଼ା ଲୋକ ଗୁଡ଼ାକ ଯେଉଁ କହିବା ବାଳୁତ, ତା ବିପରୀତ ଶବ୍ଦ ବୃଦ୍ଧ। ବୁଝିହେଲା? ଇଜି କ୍ୱେଶ୍ଚିନ୍ ପୁରା। ସେକେଣ୍ଡ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଅଲରେଡ଼ି ଆସି ସାରିଛି। ହେଲା, ସେକେଣ୍ଡ ଅଛି କି ଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ଶତ୍ରୁ ତୁମକୁ ଅଲରେଡ଼ି ଆଗରୁ କହିସାରିଛି ମୁଁ। ତ ଶତ୍ରୁର ବିପରୀତ ଶବ୍ଦ ହେଇଯିବ ତୁମର ମିତ୍ର ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ଆଉ ଯେତେ ତୁମେ ଦେଖୁଛ ଅରି, ରିପୁ, ଏଇଟା ହେଲା ତାହାର ପ୍ରତିଶବ୍ଦ ଗୁଡ଼ାକ। ହେଲା ରେ, ବୁଝିହେଲା? ଶତ୍ରୁର ପ୍ରତିଶବ୍ଦ ଅଟେ ରିପୁ, ଅରି, ଏଇଟା ହେଲା ଶତ୍ରୁର ଆମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଆଉ ତା ବିପରୀତ ଶବ୍ଦ ଯଦି ପଚାରିଛି ଆମକୁ, ତ ଏହାର ମିତ୍ର ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ସେକେଣ୍ଡ ଅଛି କି ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ ହେଇଯିବ? ସେମିତି ଆମ ଚିହ୍ନାର ବିପରୀତ ଶବ୍ଦ ଅଚିହ୍ନା ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ହେଲା, ଆଉ ପରିଚିତର ଅପରିଚିତ, ତା ବିପରୀତ ଶବ୍ଦଟା ପରିଚିତର ଅପରିଚିତ। ହେଲା, ଆଉ ଚିହ୍ନାର ଅଚିହ୍ନା। ବୁଝିହେଲା କେମିତିକା କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି? ନଚିହ୍ନା ହେବନି। ଓକେ, ପରିଚିତ ଯଦି ପଚାରିବ ଅପରିଚିତ କରିବ। ହେଲା, ଆଉ ଚିହ୍ନାର ପଚାରିଲେ ଅଚିହ୍ନା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 49 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଶା। ଆଶାର ବିପରୀତ ଶବ୍ଦ କ'ଣ ହେଇଯିବ? ସେମିତି ତୁମର ଆଶା, ଆଶାର ବିପରୀତ ଶବ୍ଦ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ନିରାଶା ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍ ଆମର। ହେଲା, ଏଇ କ୍ୱେଶ୍ଚିନ୍ଟା ବି ତୁମର ପ୍ରିଭିୟସ୍ ଇୟର୍ରେ ଆସି ସାରିଛି ଅଲରେଡ଼ି। ନିରାଶା ହେଇଯିବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ ଅଛି ଜନ୍ମ। ଜନ୍ମର ବିପରୀତ ଶବ୍ଦ କ'ଣ? ସେମିତି ଜନ୍ମ, ଏଇ ଜନ୍ମର ବିପରୀତ ଶବ୍ଦ ହେଇଯିବ କ'ଣ? ମରଣ। ମରଣ ହେବ ନା? ହଁ, ମରଣ। ତ ଜନ୍ମର ବିପରୀତ ଶବ୍ଦ ଆମକୁ ପଚାରିଛି ରେ। ବିପରୀତ ଶବ୍ଦ ଯଦି ପଚାରିଛି ଆମେ ମୃତ୍ୟୁ ହେଇଯିବ। ମୁଁ ପ୍ରତିଶବ୍ଦ ବୁଝିଲି। ହେଲା, ତ ଯଦି ବିପରୀତ ଶବ୍ଦ ଏଇ ମରଣର ପ୍ରତିଶବ୍ଦ କ'ଣ ହେଇଯିବ ଆମର ରେ? ଜନମ। ଜନମ ବିପରୀତ ଶବ୍ଦ ଜନମ ମରଣ ହେବ। ହେଲା, ଜନମ ଯଦି ଦେଇଥାନ୍ତା ତାହେଲେ ମରଣ ହୋଇଥାନ୍ତା। ତ ଜନ୍ମ ଦେଇଛି ଏ ଜାଗାରେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ମୃତ୍ୟୁ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ହେଲା, ତ ବୁଝିହେଲା। ତ 50ରୁ ସ୍କୋର କେତେ ରଖିଲ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ଏବେ ଚାଲନ୍ତୁ ତୁମର ଆଜି ଭିଡ଼ିଓର ମେନ୍ ଜିନିଷ ଯେଉଁଟାକୁ ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ରହିଛି କି ବିରସର ବିପରୀତ ଶବ୍ଦ କ'ଣ ହେବ? ବିରସର ଅପସନ୍ ଏରେ ଅଛି ସରସ, ବିରେ ଅଛି ଅରସ, ଆଉ ସିରେ ସରସ, ଆଉ ଡିରେ ନିରସ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାଇବ। ହେଲା, ବିରସର ଅର୍ଥ ଯେଉଁଟାକୁ ତୁମର ହେଲା ତାହାର ବିପରୀତ ଶବ୍ଦଟା ଆମକୁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ହେଲା, ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ଅଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଉ ତୁମେମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ଏଇଟା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।